ଆମ୍ବଟା ଟିକେ ଖଟା ଅଛି।
ଆମ୍ବ ଖଟାଟା ଗୋଟା ଆମ୍ବ ଖାଇବ କିଏ?
ଏଇ ଟିକେ ଆଗକୁ ମଚ।
ଖାଇସାରେ।
ଭାଇ, କେତେ ଆଇଟମ୍?
ଯୋଉ ମାଛ କେମିତି?
ଗଣିଦିଅ ଭାଇ, କେତେ ଆଇଟମ୍?
କାଳେ ମାଛ ଖାଇଲ? ଖାଇନ ଦେଇନି।
ଏଗୁଡ଼ା item. Hello friends, welcome to my YouTube channel. ପୁଣି ଆପଣଙ୍କୁ ମୁଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ପାଇଁ ସ୍ୱାଗତ। ତ ଏବେ ଆମେ ବାହାରିଲୁ ଦୁଇ ଭାଇ ଯାକ ଦାଦାଙ୍କ ପାଖକୁ। ଦାଦା ଅଛନ୍ତି ତାଙ୍କ ଶାଳୀ ଘରେ, I mean ମୋ ମାଉସୀ ଘରେ, ମାନେ ଖୁଡ଼ିଙ୍କ ଭଉଣୀ। ତ ତାଙ୍କ ପାଖକୁ ଯାଉଛୁ। ସେ ଆଜି ପଳେଇବେ ଝାରସୁଗୁଡ଼ା। ଦେଖିଥିବେ ଯେଉଁ ପୂର୍ବ ବ୍ଲଗ୍ରୁ ଦାଦା ଆସିଲେ ଝାରସୁଗୁଡ଼ାରୁ ବିରିୟାନୀ ଖାଇବା ପାଇଁ, ସେ ବ୍ଲଗ୍ରେ ଦାଦାଙ୍କୁ ଦେଖିଥିବେ। ତ ସେ ଦାଦାଙ୍କ ପାଖକୁ ଯାଉଛୁ। ସେ ଆଜି ପଳେଇବେ ସେ ଝାରସୁଗୁଡ଼ା ପୁଣି। ତ ଲାଷ୍ଟ ଟାଇମ୍ ପାଇଁ, ସେ ଲାଷ୍ଟ ଟାଇମ୍ ନୁହଁ, ସେ ଡକେଇଛନ୍ତି ମାନେ ଦେଖା କରିବା ପାଇଁ। ଆଜି ସଣ୍ଡେ ଅଛି, ଟିକେ କ'ଣ କିଛି ପ୍ରୋଗ୍ରାମ୍ ହେବ ହେଇପାରେ ମେ ବି, ତ ସେଇଥିପାଇଁ ଡକେଇଛନ୍ତି। ତ ଏଇଠୁ ଆମେ ବାହାରିଲୁ। ଆଉ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡ, ଆମେ ବାହାରିଲୁ ଏବେ। ରାମପ୍ୟାରୀ ଆମର ଆସିଗଲା। ଚલો ଚલો। ଖରାଦିନ ଆସିଗଲା ଭାଇ, ବାହାରକୁ ଘରୁ ବାହାରିଲା ମାତ୍ରେ ଗୋଟେ ଗାମୁଛା ଆଉ ବ୍ଲାକ୍ କଲର୍ର ଗଗଲ ପିନ୍ଧିକି ବାହାରିବ। ପାଣି ବୋତଲ ଖାସ କରି ଧରିକି ବାହାରିବ।
We about to turn it up.
ପ୍ରାୟ ବ୍ଲଗରେ ଗାଁରୁ ବାହାରିଲା ମାତ୍ରେ, ଗାଁରୁ ବାହାରିବା ସମୟରେ ଦେଖିଲି ପ୍ରାୟ ବ୍ଲଗରେ ଏଇ ବାଟ ହିଁ ଆମକୁ NH କରୁଛି। ଆଉ ସେ ନଦୀଟାକୁ ଦେଖୁଥିଲେ, ଆଗରେ ବ୍ରାହ୍ମଣୀ ନଦୀ ଅଛି। ସେ ବ୍ରାହ୍ମଣୀ ନଦୀଟାକୁ ବି ଦେଖେଇବି ଆପଣଙ୍କୁ। ତ ଭାଇ ମିଳନ ଏବେ ବନ୍ଧୁ ମିଳନ ହେଇଯିବ।
ପାଇଁ ଏଇପଟେ କୁଆଡ଼େ ଆଇଲ ରେ?
ଆମେ ସର୍ଟକଟରେ ପଳେଇ ଆସିଲୁ।
ମାନେ ହେଇ ବ୍ରିଜରୁ ଇଆଡ଼େ ଆଉ ସେଇଟା ମତେ କହିଲୁନି। ମୁଁ ହେଇ ଆଗଆଡ଼େ ଯାଇଥିଲି।
ତାଳଚେରରେ ଭାଇ ଖାଲି ଆପଣଙ୍କୁ କୋଇଲା ଗାଡ଼ି ଦେଖିବାକୁ ମିଳିବ, ଖାଲି କୋଇଲା ଗାଡ଼ି। ବରପାଳକୁ ଆମେ ସର୍ଟକଟରେ ଆସିଲୁ। ଏଇଟା ହେଉଛି ବରପାଳ ମାର୍କେଟ। ତ ଆମେ NH ଭିତରକୁ ପଳେଇ ଆସିଛୁ। NH ଭିତରୁ ଆଉ କିଛି ଅଳ୍ପ ବାଟରେ ମାଉସୀଙ୍କ ଘର। ଏମିତି କ'ଣ ହେଇଛି?
ଦେଇଟା ଫୋନ କର।
ବର୍ତ୍ତମାନ ଆମେ ମାଉସୀଙ୍କ ଘର ପାଉନୁ, ଭୁଲି ଯାଉଛୁ। ହେଲା, ଏଇ ଲୋକ ଆମକୁ ପୁରା କୁଆଡ଼େ ହଜେଇ ଦେଉଛି। ହେଲା।
ହଁ। ହେଲା, ମତେ ପାପାନି ଦେଖେଇଥିଲା ଆଉ ଦଦା ହର ହଉଛି ଏଇଟା କୋଉଠି?
ଏଇ ଯେ ବାହାରିଲା ପାପାନି।
ହଁ ରେ, ହଁ, ମୁଁ କହୁନି।
ଏଇପଟେ ବୁଲିକିନା ଆମେ ଯାଇଥିଲୁ, ପୁଣି ବୁଲିଲୁ।
ଏଇ ହେଲା ଜୟ ସିଆରାମ।
ନମସ୍କାର, ଜୟ ଜଗନ୍ନାଥ।
ଦାଦା ଆମର ବି ବାହାରି ଗଲେ। ଚલો।
ଏଇଠିକି ଆଇଥିଲୁ, ଏଇ ପଛପଟକୁ।
ତ ଫ୍ରେଣ୍ଡ, ସେଇଟା ହଉଛି ମାଉସୀଙ୍କ ଘର, ନୂଆ ଘର। ଆଗେ ଥିଲେ ସେ ଯୋଉଟେ ମଉସା ଜବ୍ କରୁଥିଲେ। ମଉସାଙ୍କ ଡେଥ୍ କଲା ପରେ ଏଇ ରୁମ୍କୁ ସିଫ୍ଟ ହେଇଛନ୍ତି। ଏବେ
ଆଜି କଣ?
Dining room. ଏଇ ହେଉଛନ୍ତି ମଉସା। ଏବେ କୋଭିଡ଼ରେ ଡେଥ୍ କରିଗଲେ ମଉସାଙ୍କୁ। ମଉସାକୁ ସର୍ଭିସ୍ କରିଥିଲେ ସେ ବରପାଳ ମେଡ଼ିକାଲରେ କମ୍ପାଉଣ୍ଡର ଥିଲେ। ସେ କୋଭିଡ଼ ସମୟରେ ଡେଥ୍ କରିଗଲେ। ମଉସାଙ୍କୁ କୋଭିଡ଼ ହେଇଥିଲା। ତ ତାଙ୍କ ଡେଥ୍ କଲା ପରେ ସେ କିଛି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥିଲେ। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ ସିଫ୍ଟ ହେଇକି ଏଇଟା ନୂଆ କ୍ୱାର୍ଟର, ମାନେ ଏଇଠି ଘର କଲେ। ଜାଗାଟା କିଣି ଦେଇଥିଲେ, ତାପରେ ଏଇ ଜାଗାରେ ଘର କରିକି ଏଇଠି ସିଫ୍ଟ ହେଇଗଲେ। ଆଉ ତ ଫ୍ରେଣ୍ଡସ୍, ଏବେ ବାଦାମ ଖିଆ ହେଉଛି।
ଦେଖୁଛନ୍ତି ଆମ ବାଦାମ।
ଆମର ପୁଣି ଗୋଟେ ଗ୍ଲାସ୍।
ଆମେ ଖାଉଛୁ ବାଦାମ, ଏଠି ବାଦାମ।
ବାଇଗଣ ଗଛରେ ବାଇଗଣ ହେଇଛି, ୱାନ୍ ପିସ୍।
ବାଇଗଣ କାଇଁ?
ଏଇଠି ବାଇଗଣ, ୱାନ୍ ପିସ୍ ବାଇଗଣ, କଣ୍ଟା ବାଇଗଣ। ହଁ, ଆଉ ଗୋଟେ ବି ହେଇଛି କଣ?
ଗୋଟେ।
ନା, ଏଇଟା ହେଇନି।
ଖାଇବା ଟାଇମ୍ ହେଇଗଲା, ଏବେ ଲଞ୍ଚ କରିବା। ପୁରୀ ପଣ୍ଡା ଆଉ ଇଏ ହେଉଛନ୍ତି କୋଉ ପଣ୍ଡା?
ତାରାତାରିଣୀ ପଣ୍ଡା।
ସ୍ୱର୍ଗଦ୍ୱାରର ପଣ୍ଡା।
ତାରାତାରିଣୀ ପଣ୍ଡା।
ଆଉ ଏଇ ହେଉଛନ୍ତି ଆମର ବରପାଳର ଜଗନ୍ନାଥ ମନ୍ଦିରର ପଣ୍ଡା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଟନ ଆସିଗଲା ତରି ଭାଇ ଦେଖ।
ଧ୍ୟାନ ଦଉନାହାନ୍ତି।
ହଁ।
ପୁରା ଦେଶୀ ଚୋକା ଶାଗ।
ଶାଗ ବି ଭଲ ଲାଗୁଛି।
ଆମ ବଗିଚାର, ପାପାନର ବଗିଚାରୁ ଶାଗ ଅଣା ହେଇଛି। ତେଣୁକରି ଯିଏ ନ ଖାଇଛି, ଖାଇଲେ ତାର ଟେଷ୍ଟ ଲାଗିବ।
ବଗିଚା ଶାଗ?
ବଗିଚା।
ଗୋଟେ ଦନାଟେ ଦେମି ତ।
ଯିଏ ଖାଇଛି ସେ ଟେଷ୍ଟ ଲାଗିବ। ମୁଁ ଖାଉଛି, ମତେ ବହୁତ ଟେଷ୍ଟ ଲାଗୁଛି ଶାଗ ଗୁଡ଼ା। ତାପରେ ଏଇନେ ଗୋଟେ ଆଇଟମ, ପନିର ଆଇଟମ କରିଛି।
ଚିଲି ପନିର।
ହଁ, ଚିଲି ପନିର, ତା ବି ବହୁତ ଟେଷ୍ଟ ମାନେ ଲାଗୁଛି। ତାପରେ ବଡି ଚୁରା ଗୋଟେ କରିଛି, ତାପରେ ଦହି ବାଇଗଣ ଗୋଟେ କରିଛି, ପୋଟଳ ଆଳୁ ଗୋଟେ ଭଜା, ଗୋଟେ ଭେଣ୍ଡି ଭଜା।
ଏଇଟା ଦିଅ।
ଦହି ବାଇଗଣ ଗୋଟେ ଜୁମ୍ କର।
ଦନାଟେ ଦେମି।
ନାଇଁ, ମୁଁ ଏଥିରେ ଦଉନୁ।
ତମର କାହାକୁ ନାହିଁ କି?
ମୋର ଲୁଣ ଦରକାର।
ଏତେ ମାଛ
ଲୁଣ ଟିକେ ଦେ, ଲୁଣ ଟିକେ ଦେ।
ମାଛ ବି ଠିକ ଅଛି, ମାଛ ବି ଠିକ ଅଛି।
ଭାଇ, ମଟନ।
ଭାଇ, ଦେଖିଲେ ତ କୋଉ ଭଳିଆ ଆଇଟମ।
ମଟନ ତ।
କେବଳ ଏଇ ଆଇଟମ ହେଇଛି ଏଇ ଲୋକ ଯୋଗୁ ହେଲା। ଏଇ ଲୋକ ଆଜି ଚାଲିଯିବେ ଝାରସୁଗୁଡା ହେଲା।
ମିସ୍ତ୍ରୀ ଲୋକ ମୁଁ ବନେଇଛି ଆଇଟମ ଯେତେ ସବୁ।
ଭାଇ, ପୁରା ଫୁଲ ମିଛ କଥା ହେଲା, କେବେ ବି ବନେଇ ନାହାନ୍ତି। ଭାଇ ପୁରା ନନଷ୍ଟପ୍ ଖାଇଛନ୍ତି, ଦେଖନ୍ତୁ, ଗୋଟେ ବି କିଛି ବି ରଖେଇ ଦେଇନାହାନ୍ତି।
ସବୁ ଖାଲି ଭେଣ୍ଡି ଭଜା ଖାଇଲାନି, କହିଲି ଭେଣ୍ଡି ଦିଅନି ଆଗ।
ଭାଇ ପୁରା ଖତରନାକ ଖାଇଛନ୍ତି ଦାଦା।
ସେ ସମସ୍ତଙ୍କୁ ଗୋଟେ ଏକାଥର ଟେକିବ, ନହେଲେ ଫିଙ୍ଗି ଦବ, ଫିଙ୍ଗି ଦବ। ସେଟା ପକେଇ ଜଲଜିରାଠୁ ବି ଖତରନାକ ଫିଙ୍ଗିବ ଏଟା।
ଜଲଜିରା ଫିଙ୍ଗିବନି।
ହଁ, ଫିଙ୍ଗି ଦବ।
ଗଲେ ଫିଙ୍ଗିଦବ ଗଲେ।
ଦଶ ଦେବେ କି ଦଶ?
ଟେଷ୍ଟ ଥଣ୍ଡର ମାନେ ଚଡ଼କକୁ ଚାଖ।
पीले पीले ओ मेरे जानी, पीले पीले ओ मेरे जानी। କାହା ଗାଡ଼ିରେ ବସିବ ମୁଁ?
ତ ଫ୍ରେଣ୍ଡସ୍, ବାହାରିଲୁ ଆମେ ଷ୍ଟେସନ ଦାଦାଙ୍କୁ ଛାଡ଼ିବା ପାଇଁ ସେଇଠିକି, ଟାଇମପାଲ ଷ୍ଟେସନ। ଟ୍ରେନ୍ ଟାଇମ୍ ହେଇଗଲାଣି। ହଉ ହଉ ମାଉସୀ।
ଆସିବ।
ହଁ।
ପୁଣି ନେକ୍ସଟ କେବେ ଆସିବ?
କାମ ଧାମ ପଇଲେ।
ପୁଣି ତ ମ୍ୟାରେଜ ପ୍ରୋଗ୍ରାମ ଯେବେ ହବ ଆସିବି ଆଉ।
ମୋ ମ୍ୟାରେଜ।
ତ ରିସେପସନକୁ ଆସିବୁ ଆମେ ଆଉ।
ତମେ ଯିବ କେମିତି?
ବର୍ତ୍ତମାନ ଦାଦାଙ୍କର ଚେନ୍ ଖୋଲି ଯାଇଛି।
ଛିଡି ଯାଇଛି, ଛିଡି ଯାଇଛି ଏଟା।
ଏଇ ଟ୍ରେନରେ ଦାଦା ଆଜି ଚାଲିଯିବେ ଝାରସୁଗୁଡ଼ା।
ଏଠି ଦାଦା ଆଗଆଡ଼େ ଗଲେଣି ଟ୍ରେନ। ଏଇନା ହେଲେ ଦୌଡୁଛି ଆଉ।
ଟିକେ ହେଲା।
ଟାଟା କରନ। ଗାଡ଼ି ଚଲାଇ ମୁଁ ଗାଡ଼ି ସହିତ ପଳେଇତି ଉପରେ ଗୋଟା ପକେଇଦେଲେ, ଉପରେ ଗୋଟା।
ତ ଫ୍ରେଣ୍ଡସ୍, ଦାଦା ଚାଲିଗଲେ ଝାରସୁଗୁଡ଼ା।
କାନ୍ଦି ପକେଇବା ଟିକେ।
ତ ଏଇଠି ଆମର ଜର୍ଣ୍ଣି ଶେଷ ହେଲା।
ଗାଡିଟା ଆକ୍ଚୁଆଲି ଗାଡି କେତେ
ଜୟ ହିନ୍ଦ, ଜୟ ସିଆରାମ।
ଗାଡିଟା କେତେ ମିନିଟ୍ ରହିଲା ମାନେ?